ଠାକୁରଙ୍କର ପଞ୍ଚମ ଦିନର ଲୀଳା ବୀର ବିଦ୍ୟାଧର। ଆରେ ବହି ଯାଏ ମନକୁ ଦେବେ ପଣ୍ଡିତ ସମାଜ ଭୈରବ ଭୈରବ ବସିଛି ସିଂହରାଜର, ଭୈରବ ବସିଛି ସିଂହରାଜର। ଆଜି ଶୁଣ ସର୍ବପୀଡ଼ାଦରେ ବୀରର କାଲାମ, ସର୍ବପୀଡ଼ାଦରେ ବୀରର କାଲାମ, ଯାହା ହୁଏ ପତେ ହୁଏ କାମ। ପିଆରା ଭାଇ ଶୁଣ ହୋଇ, ଶୁଣ ହୋଇ କବି କର୍ଣ୍ଣ ବିରଚିତ 16 ପାଲା। କବି କର୍ଣ୍ଣ ହଉଛନ୍ତି ଜଣେ ବଙ୍ଗଳା ଦେଶର ବଙ୍ଗାଳୀ କବି। ଏ 16 ପାଲାକୁ ବଙ୍ଗଳା ଭାଷାରେ ଲେଖିଛନ୍ତି। ବଙ୍ଗଳା ଭାଷାରେ ତାମିଲରେ କିଏ କବି ଲେଖିଛନ୍ତି?
କଣ ଲେଖିଲି?
ଆରେ ମୁଁ ତ କହିଲି ବଙ୍ଗଳା ଭାଷାରେ କବି ଲେଖିଛନ୍ତି।
ତେଲୁଗୁରେ ବଙ୍ଗଳା।
ବଙ୍ଗଳା କବି ଲେଖିଲେ ଆଜ୍ଞା, ଶୁଣ ସର୍ବ ପିରାଦରେ ପୀରେର କାଲା। ବଙ୍ଗଳା ଭାଷାରେ ପିରାଦ କୁହନ୍ତେ ସଭାଜନ ମାନେ, ପୀରେ କୁହନ୍ତେ ଭଗବାନ। କବି ଲେଖିଲେ, ହେ ପଣ୍ଡିତ ସମାଜ, ଆପଣମାନେ ପ୍ରଭୁଙ୍କର କୀର୍ତ୍ତିକୁ ଶ୍ରବଣ କରନ୍ତୁ, ନିଶ୍ଚୟ ଏ ଭବମୟ ସଂସାର ମଧ୍ୟରୁ ମୁକ୍ତି ପାଇବ। ଇଆରା ପିଆରା ଭାଇ, ଇଆରା ପିଆରା ଭାଇ ଶୁଣ ହୋଇ ଗତ ବୀର ବିଦ୍ୟାଧର ପାଲା ଆଜ୍ଞା ଯମନୀ ଚରିତ। ଆଜ୍ଞା ସମସ୍ତେ ପାଲା ବାଲା ଆସନ୍ତି। ଇଆରା କିଏ ଆଉ ପିଆରା କିଏ? ତ ମାମୁଁ ଶ୍ୱଶୁର ନା ପିଆରା ବୋଲି ମୁଁ ଜାଣିଥିଲି। ଯେମିତି ଭଗବାନ ବିଷ୍ଣୁଙ୍କର ଦୁଇ ଦ୍ୱାର ପାଳରେ ଜୟ ଆଉ ବିଜୟ, ଦେବଦେବ ମହାଦେବଙ୍କର ଦୁଇ ଦ୍ୱାର ପାଳରେ ନନ୍ଦୀ ଆଉ ଭୃଙ୍ଗୀ, କଳିଯୁଗ ଅବତାର ସତ୍ୟନାରାୟଣଙ୍କର ଦୁଇ ଦ୍ୱାର ପାଳରେ ଇଆର ଆଉ ପିଆରା। ଶରୀର ଉପରକୁ ନେଲେ ମନ ଆଉ ଚୈତନ୍ୟ। ମନ କହୁଛି, ଚୈତନ୍ୟ ଆଜ୍ଞା ଶୁଣୁଛି। ଚୈତନ୍ୟ କହୁଛି, ଭାଇରେ, 4 ଦିନ ଯାଏ ଠାକୁରଙ୍କର ପ୍ରତ୍ୟେକ କୀର୍ତ୍ତି ଶୁଣି ଯାଏ, ଆଜି ପଞ୍ଚମ ଦିନର ବିଷୟ ଶୁଣିବା ପାଇଁ ମନ ବଳାଇଛି। ବାୟା ବାବା ବାୟା ଗୀତାରେ କହିନାହାନ୍ତି ଆଜ୍ଞା, ଜଣେ କହେ ଜଣେ ଶୁଣିଲେ ଦୁହେଁ ଜଣେ କହେ ଜଣେ ମନ କହୁଛି ଚୈତନ୍ୟକୁ, ଭାଇରେ, ମୁଁ କହିବା ସମୟରେ ଯଦି ପ୍ରଭୁଙ୍କର କୀର୍ତ୍ତି ଶୁଣିବୁ ତୋର ଲାଭ ହବ, ମୋର ଲାଭ। ଯଦି ମୁଁ କହିବା ସମୟରେ ତ ଅନ୍ୟ ମନସ୍କ ହେବୁ, ମୋର କିଛି ଲାଭ ନାହିଁ କି ତୋର କିଛି ହେଲେ ଲାଭ ନାହିଁ। ଗୋସ୍ୱାମୀ ତୁଳସୀ ଦାସ ଆଜ୍ଞା ରାମଚରିତ ମାନସରେ ଲେଖିଛନ୍ତି, ବିନୁ ସତସଙ୍ଗ ବିବେକ। ବିନୁ ସତ୍ସଙ୍ଗ ବିବେକ ନ ହୋ। ବିନା ସତ୍ସଙ୍ଗରେ ଆଜ୍ଞା ପ୍ରକୃତ ବୁଦ୍ଧି ଜାତ ହୁଏ। ଯେଉଁ ସତ୍ସଙ୍ଗରେ ପ୍ରଭୁ ରାମଚନ୍ଦ୍ରଙ୍କର କଥା ମୃତ ବା କୃଷ୍ଣଚନ୍ଦ୍ର ଭଗବାନଙ୍କର କଥା ମୃତ ହୁଏ ନାହିଁ, ତାକୁ ଆଜ୍ଞା ସତ୍ସଙ୍ଗ ବୋଲି କୁହାଯିବ। ପୁଣି ଦ୍ୱିତୀୟ ପଦରେ ଲେଖିଲେ, ଓଁ ମୁରୁମୟ ସମାନ।
ସେହି ଅମୃତକୁ ପାନ କଲେ ଏ ଭବମୟ ସଂସାର ମଧ୍ୟରୁ ନିଶ୍ଚୟ ଆଜ୍ଞା ମୁକ୍ତି ପାଇଯିବ। ଆଜ୍ଞା ମନ କହୁଛି କଣ ବୋଲି? ଭୈରବ ଦେଶରେ ବସେ ନୃସିଂହ ରାଜା। ଘୋଡ଼ା ନାହିଁ ଅମୂଲ୍ୟ। ରାଜ୍ୟର ନାମ ହେଉଛି ଆଜ୍ଞା ଭୈରବ ନଗର, ରାଜାଙ୍କର ନାମ ହେଉଛି ନୃସିଂହ, ପାଟରାଣୀ ନାମ ପଦ୍ମାବତୀ। ଧନରେ କୁବେର ରାଜା, ବୀର ଅର୍ଜୁନ, ମାନିରେ ମାନ ଗୋବିନ୍ଦ, ଦାନୀ ପଣେ ମହାନ ପ୍ରତାପୀ ରାଜା ଆଜ୍ଞା କାହାରିକୁ ତିଳେ ହେଲେ ଖାତିରି କରେ। କୁବେର ଯେପରି ଧନଶାଳୀ, ନୃସିଂହ ରାଜା ଆଜ୍ଞା ଠିକ ସେଇଭଳି ଧନଶାଳୀ। ଆଜ୍ଞା ଜଣେ ଧନୀ ବ୍ୟକ୍ତି ବୋଲି ଜାଣିବା କିଭଳି? ଆପଣଙ୍କର ଅତି ପରିଚିତ କବି ଆଜ୍ଞା, ନିକଟସ୍ଥ କବି ଚିକିଟିଗଡ଼ ବିଧାୟିକା ଗୋସେଇ ଦେବୀଙ୍କର ଗୋସାଇ ଶ୍ୱଶୁର ରାଜେନ୍ଦ୍ର ମୋହନ ସିଂଦେବ ପ୍ରେମ ମଙ୍ଗଳୀ କାବ୍ୟରେ ଲେଖିଛନ୍ତି।
କଣ ବୋଲି?
ଅମରଙ୍ଗପୁର ସେ ପୁର ସମାନ। ତୁଳା ବାଟ ଧରି ମୁକୁଟେ ଗାବେ ଶ୍ରୀପତି। ଏଡ଼େ ସ୍ୱର୍ଗପୁର ଅମରଙ୍ଗପୁର ବୋଇଲେ ଆଜ୍ଞା ସ୍ୱର୍ଗପୁର, ସ୍ୱର୍ଗପୁର ଆଉ ଭୈରବ ନଗର ସମାନ ହେବ କି ନାହିଁ ବୋଲି ବେଦପତି ବ୍ରହ୍ମା ଗୋଟିଏ ତୌଲ ଯନ୍ତ୍ର ଆଣିଲେ। ଗୋଟିଏ ପଟେ ଲଗେଇଲେ ସ୍ୱର୍ଗପୁର, ଅନ୍ୟ ପଟେ ଲଗେଇଲେ ଭୈରବ। ୟାକୁ ପ୍ରମାଣ ଦେବାକୁ ଯାଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପଦେ ଲେଖିନାହାନ୍ତି। ନିଗିତି ଦୌଳ ଦାନବରକୁ, ନିଗିତି ଦୌଳ ଦାନବରକୁ, ନିଗିତିରେ ଓଜନ କରିବା ସମୟରେ ଯୋଉଟା ଓଜନିଆ ଆଜ୍ଞା ସେ ତଳେ ରହିବ, ଯୋଉଟା ହାଲୁକା ସେ ଉପରେ। ସ୍ୱର୍ଗପୁରଟା ଭୈରବ ନଗର ଠାରୁ ଉଶ୍ୱାସ ହେବାରୁ ସ୍ୱର୍ଗପୁର ଉପରକୁ ଗଲା ଆଜ୍ଞା, ଭୈରବ ନଗରଟା ତଳେ ରହିଲା। କହିଥିଲେ ଆଜ୍ଞା ଧନରେ କୁବେର ରାଜା ବୀର ଅର୍ଜୁନ, ରାଜାଙ୍କ ବାହୁରେ ଏମିତି ବଳ ଅଛି, ଅର୍ଜୁନ ସମାନ ବଳ, ଅର୍ଜୁନ ସମାନ ଆଜ୍ଞା ବଳ।